ବୌଦ୍ଧ ଜିଲ୍ଲା ବାଉଁଶୁଣୀ ୱାଇସିଡିଏ ତରଫରୁ ୱାଇସିଡିଏ ଅଡିଟୋରିୟମରେ କିଶୋର କିଶୋରୀଙ୍କୁ ନେଇ ଦୁଇଦିନିଆ କିଶୋର ସମ୍ମିଳନୀ ବା ଉଡାନ୍-୨୦୨୧ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ କଣ୍ଟାମାଳ ସିଡିପିଓ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ୱାଇସିଡିଏ ସଭାପତି ସନ୍ଧ୍ୟାରାଣୀ ପଟ୍ଟନାୟକ, ୱାଇସିଡିଏ ସମ୍ପାଦକ ରାଜେନ୍ଦ୍ର ମେହେର ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଥିବା କିଶୋର କିଶୋରୀଙ୍କ ମଧ୍ୟରୁ ସାଥୀ ବାଛି ମିଳିତ ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ଓ ଶିକ୍ଷାଗତ ସମସ୍ୟାକୁ କିପରି ଦୂର କରିବେ ଏବଂ ସମସ୍ତ କିଶୋର କିଶୋରୀମାନେ ଏକ ସୁସ୍ଥ ସମାଜ ଗଠନ କରିବେ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ତ ଆଜି ଉଡ଼ାନ କାର୍ଯ୍ୟକ୍ରମରେ ଆମେ ନଭେମ୍ବର 14 ଶିଶୁ ମେଳାକୁ ଦେଖିକି ତ ଆମେ ଉଡ଼ାନ କାର୍ଯ୍ୟକ୍ରମ କରାହେଇଛି, ଉଡ଼ାନ କାର୍ଯ୍ୟକ୍ରମ 2021। ଆଉ ଯେଉଁଥିରେ ସ୍ପେସିଫିକାଲି ଆମେ ଏଟାକୁ କୈଶୋର ସମ୍ମେଳନ କଥା କହୁଛନ୍ତି। ତ କୈଶୋର ସମ୍ମେଳନ ଏ କାର୍ଯ୍ୟକ୍ରମଟା 2 ବର୍ଷ ପୂର୍ବରୁ ଆମେ ଆରମ୍ଭ କରିଥିଲେ। ତ ଏ କାର୍ଯ୍ୟକ୍ରମ ମୁଖ୍ୟତଃ ଭାବରେ ଆଜି ଆରମ୍ଭ ହେଉଛି। ଆଜି ଦୁଇଟା ଥିମାଟିକ୍ ଡିସ୍କସନ୍ ଅଛି, ଯେଉଁଥିରେ କି ଆମେ ରଖିଛୁ ଯେ ମାନେ psychosocial and mental health wellbeing, ସେ ବିଷୟରେ ପିଲାମାନଙ୍କ ସହିତ ଆଲୋଚନା ହେବ ଆମ ଜିଲ୍ଲାରୁ। ତା ସହିତ ଆମ ଜିଲ୍ଲା ବାହାରୁ କିଛି ସାଥୀ ଆସୁଛନ୍ତି, ଯେଉଁଟାକି ସେମାନେ ତାକୁ ଆଲୋଚନା କରିକି ନେଇକି ଯିବେ। ତାପରେ କିଛି କଲଚରାଲ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ତାପରେ ଆଉ ଗୋଟେ କାର୍ଯ୍ୟକ୍ରମ ଆମ ପାଖରେ ଗୋଟେ ଥିମାଟିକ୍ ଡିସ୍କସନ୍ ଅଛି, ଯେଉଁଟା ସ୍ପେସିଫିକାଲି ଆସ୍ପିରେସନ୍ ବିଲ୍ଡିଂକୁ ନେଇକି ଆରମ୍ଭ ହେଉଛି, ଯେଉଁଥିରେ କି ପିଲାମାନେ ଯେହେତୁ ଏମିତି ଗୋଟେ ପର୍ଯ୍ୟାୟରେ ଅଛନ୍ତି, ଯେଉଁଥିରେ କି ସେମାନେ ନିଜ ଭବିଷ୍ୟତ କଥା ଚିନ୍ତା କରିବେ, କେମିତି କରିବେ, କ'ଣ ପାଇଁ ଏସବୁ ଜିନିଷ କରିବାର ଆବଶ୍ୟକତା ଅଛି।
ମୁଖ୍ୟତଃ ଗ୍ରାମାଞ୍ଚଳରେ କେମିତି ବାଲ୍ୟ ବିବାହ ବନ୍ଦ କରାଯିବ, ସେ ବିଷୟରେ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଦୁଇଦିନିଆ କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିବା ସହ ସେମାନଙ୍କର ଦାବିଗୁଡ଼ିକ ସରକାରଙ୍କ ନିକଟରେ ଉପସ୍ଥାପନ କରି ଏହାର ସମାଧାନ କରିବେ ବୋଲି ୱାଇସିଡିଏର ମୁଖ୍ୟ କହିଛନ୍ତି।
ଆମ ଗାଁମାନଙ୍କରେ ଯେଉଁ ଉଡ଼ାନ କ୍ଲବ୍ ଅଛି, କୈଶୋରମାନଙ୍କର, କୈଶୋର କିଶୋରୀମାନଙ୍କର, ସେମାନଙ୍କ କ୍ଲବ୍ରେ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏମାନେ ଆମର ଗୋଟେ ମଡ୍ୟୁଲ୍ ଅଛି ପିଲାମାନଙ୍କର, ଲାଇଫ୍ ସ୍କିଲ୍ ମଡ୍ୟୁଲ୍। ସେମାନେ ସେ ମଡ୍ୟୁଲ୍ଟାକୁ ଗାଁରେ ଅନ୍ୟ ପିଲାମାନଙ୍କୁ ବୁଝାନ୍ତି। ତ ଏମାନେ ହେଉଛନ୍ତି ଗାଁର ଲିଡ଼ର, କୈଶୋରମାନଙ୍କର ଏମାନେ ହେଉଛନ୍ତି ଲିଡ଼ର। ତେଣୁ ସେମାନଙ୍କର ଏଇ ଦୁଇଦିନିଆ କାର୍ଯ୍ୟକ୍ରମ ଏଇଟା ଗୋଟେ ତାଙ୍କର ସମ୍ମିଳନୀ, ଯେଉଁଥିରେ କି ସେମାନେ ବିଭିନ୍ନ ପ୍ରକାର ବିଷୟ ଉପରେ ତାଙ୍କର ଆଉ ଟିକେ ଦକ୍ଷତା ବୃଦ୍ଧି କରାଯିବ। ଏବଂ 2 ଦିନ ପର୍ଯ୍ୟନ୍ତ ସେମାନେ ତିନି ଚାରିଟା ବିଷୟ ଅଛି ଆମର, ମୁଖ୍ୟତଃ ଆସ୍ପିରେସନ୍ ବିଲ୍ଡିଂ, ସାଇକୋସୋସିଆଲ ଆଉ ମେଣ୍ଟାଲ ହେଲ୍ଥ, ଏଇ ଜିନିଷ ଗୁଡ଼ାକ ଉପରେ ତାଙ୍କର ଟିକେ ଦକ୍ଷତା ବଢ଼ିବ। ଏବଂ ତା ସାଙ୍ଗକୁ ପିଲାମାନେ ଏଠି ମଜା କରିବେ, ତାଙ୍କର ନାଚ ଗୀତ ଅଛି, ସେମାନେ ଟିକେ ଫନ୍ କରିବେ, ମଜା କରିବେ ଏବଂ ଅନ୍ୟ ପିଅରମାନଙ୍କ ସାଙ୍ଗରେ ତାଙ୍କର ଦୋସ୍ତି ଜମିବ। ବିଭିନ୍ନ ସରକାରୀ କର୍ମଚାରୀ ଏବଂ କଲେକ୍ଟର ମହୋଦୟ ବି ଆସିବାର ଯୋଜନା ଅଛି। ତାଙ୍କୁ ସମସ୍ତେ ଉତ୍ସାହିତ କରିବେ, ଯାହାଫଳରେ କି ଆଗାମୀ ଦିନମାନଙ୍କରେ ଯେଉଁ ଆମ ସମାଜରେ ଚାଇଲ୍ଡ ମ୍ୟାରେଜ୍ ଅଛି, ଚାଇଲ୍ଡ ଲେବର ଅଛି, ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ଏସବୁ ସମସ୍ୟାର ସମାଧାନ ହୋଇପାରିବ।
ଏହି ଉଡାନ୍ କାର୍ଯ୍ୟକ୍ରମରେ ବୌଦ୍ଧ ଓ କଣ୍ଟାମାଳ ବ୍ଲକ 20ଟି ଗ୍ରାମ ପଞ୍ଚାୟତର 250 ଜଣ କିଶୋର କିଶୋରୀ ଅଂଶଗ୍ରହଣ କରିଥିଲେ।
ମୁଇଁ କହିବାକୁ ଗଲେ ମୋତେ ବହୁତ ଖୁସି ଲାଗୁଛି କି ଆମର ଅଞ୍ଚଳରେ ଏମିତି ଗୋଟେ ପ୍ରୋଗ୍ରାମ୍ ହେଉଛି କି ଇତାର ଦ୍ୱାରା ଆମେ ସବୁ ଆମ ଗ୍ରାମାଞ୍ଚଳ ସହିତ ସହରର ସମସ୍ତେ ଶିଶୁ ଆଉ ସବୁ ଛାତ୍ରଛାତ୍ରୀମାନେ ଏକଜୁଟ ହେଇକି ଏକତା ରକ୍ଷା କରୁଛୁ। ତାପରେ ଏଇଟା ଗୋଟେ ମୌକା କି ଆମେ ସମସ୍ତେ ପରସ୍ପରକୁ ଚିହ୍ନୁଛୁ, ଜାଣୁଛୁ। ଆଉ ଏଇ ପ୍ରୋଗ୍ରାମରେ ମୁଁ କହିବାକୁ ଗଲେ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ପ୍ରଥମତଃ ବାଲ୍ୟ ବିବାହ, ଆମେ ପ୍ରଥମରେ ଜାଣିନଥିଲୁ ବାଲ୍ୟ ବିବାହ କ'ଣ। ବାଲ୍ୟ ବିବାହରେ ପ୍ରଥମେ ଜାଣିଲୁ, ତାକୁ କେମିତି ରୋକାଯାଏ ଜାଣିଲୁ, କେତେ ବୟସରୁ କେତେ ବୟସର ପିଲା ପୁଅ ଝିଅକୁ ବିବାହ କରିବା ଦରକାର। ବାଲ୍ୟ ବିବାହକୁ ରୋକି ଆମେ ଆମର ଅଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଚାହୁଁଛୁ। ଆଉ ମୁଁ ଅନୁରୋଧ କରିବି କି ଏଇ ଗୋଟେ ପ୍ରୋଗ୍ରାମ ଦ୍ୱାରା ଆମେ ସମସ୍ତେ କିଛି ଶିଖିବା ପାଇଁ ଶିଖି କିଛି ସବୁ କିଛି ଶିଖିଛୁ। ଆଉ ମୁଁ ଧନ୍ୟବାଦ ଦେବି କି ଏଇ ଗୋଟେ ୱାଇସିଡିଏକୁ କି ଆମ ଅଞ୍ଚଳରେ ଏମିତି ଗୋଟେ ପ୍ରୋଗ୍ରାମ ଆରମ୍ଭ କରି।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।
ବାଲ୍ୟ ବିବାହକୁ ବିରୋଧ କରୁଛି।
ମୁଁ ବାଲ୍ୟ ବିବାହକୁ ବିରୋଧ କରୁଛି।
ମୁଁ ବି ଚାଇଲ୍ଡ ମ୍ୟାରେଜକୁ ବିରୋଧ କରୁଛି।